ଆଇଏଏସ୍ ସ୍ତରରେ ଅଦଳବଦଳ ହୋଇଛି। ଓଡ଼ିଶା ଫେରିଛନ୍ତି ମାଓବାଦୀଙ୍କ ଦ୍ୱାରା ଅପହୃତ ହୋଇ ଚର୍ଚ୍ଚାକୁ ଆସିଥିବା ଆଇଏଏସ୍ ଭିନିଲ କ୍ରିଷ୍ଣା। ତାଙ୍କୁ ଏସ୍ପିଭି ସ୍ମାର୍ଟ ସିଟିର ସିଇଓ ଦାୟିତ୍ୱ ମିଳିଛି। ଏହା ସହିତ ଭିନିଲ ଓଏମ୍ସିର ଏମ୍ଡି ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ସେହିଭଳି ଓଏମ୍ସିର ଅଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ IAS Sanjeev Chopra. Doctor AB ଓତାଙ୍କୁ କେନ୍ଦ୍ରାଞ୍ଚଳ ଆରଡିସି, ଏସ୍ଏନ୍ ଗିରୀଶଙ୍କୁ ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ଏନ୍ବି ଜାୱେଲଙ୍କୁ ପର୍ଯ୍ୟଟନ ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଦିଆଯାଇଛି। Vinil Krishna, IAS officer Vinil Krishna Odisha ଫେରିବେ। ମାଓବାଦୀଙ୍କ ଦ୍ୱାରା ଅପହୃତ ହୋଇ ଚର୍ଚ୍ଚାରେ ଥିଲେ ତତ୍କାଳୀନ ମାଲକାନଗିରି ଜିଲ୍ଲାପାଳ ଭିନିଲ କ୍ରିଷ୍ଣା। ତାଙ୍କୁ ଏସ୍ପିଭି ସ୍ମାର୍ଟ ସିଟିର ସିଇଓ ଭାବରେ ଦାୟିତ୍ୱ ଦିଆଯାଇଛି। ଏହା ସହିତ ସେ ଓଏମ୍ସିର ଏମ୍ଡି ଭାବରେ ମଧ୍ୟ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଓଏମ୍ସିର ଅଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ IAS Sanjeev Chopra. Doctor AB Hota କେନ୍ଦ୍ରାଞ୍ଚଳ ଆରଡିସି ରହିବେ ଏବଂ ଏନ୍ବି ଜାୱଲେଙ୍କୁ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ମିଳିଛି।